ହ୍ୟାଲୋ ଷ୍ଟୁଡେଣ୍ଟ, କେମିତି ଅଛ? ଆଶା କରୁଛି ତମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ପାଟିଗାଣିତିକ ପରିପ୍ରକାଶର ପ୍ରଥମ କ୍ଲାସରେ ଅଳ୍ପ ଯାଏଁ ପଢ଼ିଥିଲେ। ଆଜି ଆମେ ପଢ଼ିବା ପରିପ୍ରକାଶରେ ପଦ। ଆଶା କରେ ତମେ ସମସ୍ତେ ବହୁତ ଭଲରେ ବୁଝିପାରିବ। ପରିପ୍ରକାଶରେ ପଦ କ'ଣ ଦେଇଛି ନା, ଆମେ ପଦ ଗୁଡ଼ିକକୁ ଚିହ୍ନିବା, ମାନେ କେତେଟା ପଦ ରହିଛି ଏସବୁକୁ ଜାଣିବା। ମନେକର 30 ମିଶାଣ 5 ଗୁଣନ 4। ପରିପ୍ରକାଶରେ ବନ୍ଧନୀ ବ୍ୟବହାର କରାଯାଇ ନାହିଁ। ଏହାର କୌଣସି ଅର୍ଥ ନାହିଁ କି? ଯେତେବେଳେ ଏକାଧିକ ଗାଣିତିକ ପ୍ରକ୍ରିୟା ବିଶିଷ୍ଟ ପରିପ୍ରକାଶ ଥାଏ ଏବଂ ବନ୍ଧନୀ ଦ୍ୱାରା କୌଣସି ପ୍ରକ୍ରିୟା ନିର୍ଦ୍ଦିଷ୍ଟ କ୍ରମ ନଥାଏ, ସେତେବେଳେ ଆମେ ପଦଗୁଡ଼ିକରେ ଥିବା ଗାଣିତିକ ବ୍ୟବହାର ଉପରେ ଗୁରୁତ୍ୱ ଦେଇଥାଉ। ପଦଗୁଡ଼ିକର ଏକ ପରିପ୍ରକାଶର ଅଂଶବିଶେଷ ହୋଇଥାଏ, ଯାହାକି ମିଶାଣ ଚିହ୍ନ ଦ୍ୱାରା ଅଲଗା ହୋଇଥାଏ। ଉଦାହରଣ ସ୍ୱରୂପ 12 ମିଶାଣ 7 ରେ ପଦଦ୍ୱୟ ହେଉଛନ୍ତି 12 ଆଉ 7। ଏଇଠି ମିଶାଣ ଚିହ୍ନ ଥିଲେ କ'ଣ ହବ ନା ଦିଟା ପଦ ହବ, ଏଟା ଗୋଟେ ପଦ ହବ, ଏଟା ଗୋଟେ ପଦ ହବ। କିନ୍ତୁ ଯଦି ଏଇଠି ଗୁଣନ ଥାନ୍ତା, ତାହେଲେ ଏଇଟା ଗୋଟେ ପଦ ହିଁ ହେଇଥାନ୍ତା। ଗୁଣନ ହରଣରେ ପଦକୁ ଭାଗ କରାଯାଏ ନାହିଁ, ମିଶାଣ ଫେଡ଼ାଣରେ ପଦକୁ ଭାଗ କରାଯାଏ। ଏଠି ଦେଖ, 12 ମିଶାଣ 7 ଦେଇଛି, ତ 12 ଗୋଟେ ପଦ ଆଉ 7 ଆଉ ଗୋଟେ ପଦ। ସେଇଭଳି ଫେଡ଼ାଣରେ ମଧ୍ୟ ପଦର ପରିବର୍ତ୍ତନ ହୋଇଥାଏ, ମାନେ ପଦ ଦିଟା ହୋଇଥାଏ। 83 ଫେଡ଼ାଣ 14, ଏଇଟା ଦିଟା ପଦ ହବ। କିନ୍ତୁ ଯଦି ଏଠି ଗୁଣନ ଥାନ୍ତା, ତାହେଲେ ଗୋଟେ ପଦ ହେଇଥାନ୍ତା। ଯେହେତୁ ଏଠି ମିଶାଣରେ ଦୁଇଟି ପଦ ହବ ଆଉ ଫେଡ଼ାଣରେ ବି ଦୁଇଟି ପଦ ହବ। ଆଉ ଗୋଟେ ଏଇଠି ଦେଇଛି, 14ର ବିଲୋମୀ ହଉଛି -14, ମାନେ ଯୋଗାତ୍ମକ ବିଲୋମୀ -14। ଯଦି 14ର -14 ହେଲା, ତାହେଲେ -14ର ବି ଯୋଗାତ୍ମକ ବିଲୋମୀ ହବ 14। ସେମିତି 83ରୁ 14 ବିୟୋଗ କରିବା ବେଳେ -14କୁ 83 ସହ ଯୋଗ କରିବା, ଅର୍ଥାତ୍ 83 ମାଇନସ୍ 14କୁ ଆମେ କ'ଣ ଲେଖିପାରିବା? 83 ମିଶାଣ -14। ବୁଝିପାରିଲ? ତେଣୁ 83 ମାଇନସ୍ 14 ପରିପ୍ରକାଶରେ ପଦ ଗୁଡ଼ିକ ହେଉଛନ୍ତି କିଏ କିଏ ନା 83 ଆଉ ଗୋଟେ ହେଉଛି -14। ସରିଲା। ଆମେ ଏବେ ଏଇ ପଦ ଗୁଡ଼ିକକୁ ନେଇ ଗୋଟେ କୋଶ୍ଚିନ୍ ଦେଖିବା, ଯୋଉଟା ଆମର କି 29 ପେଜରେ ଦେଇଛି। ଏଇ କୋଶ୍ଚିନ୍ ଆମେ ଏବେ ଆନ୍ସର କରିବା। ଏଇଠି ଆମର ପରିପ୍ରକାଶ ଦେଇଦେଇଛି। ସମଷ୍ଟି ରୂପେ ପଦ ଗୁଡ଼ିକର ପରିପ୍ରକାଶ କରିବା ଏବଂ ପଦ ସମୂହକୁ ଲେଖିବା। କୋଉ କୋଉ ପଦ ଏଇଥିରେ ଅଛି, ଏଇ ଯୋଉ ପରିପ୍ରକାଶରେ କେଉଁ କେଉଁ ପଦ ଅଛି। ଦେଖ, ଏଇଠି ଗୁଣନ ଥିଲା ବୋଲି ଏଇଠି ଗୋଟେ ପଦରେ ଲେଖା ହେଲା। ଏଇଠି ମିଶାଣ ଅଛି, ତେଣୁ ଏଟା ଗୋଟେ ପଦ ହେଇଗଲା, ଏଟା ଗୋଟେ ପଦ ହେଇଗଲା। ଆମେ ଏବେ ଆର ଆନ୍ସର ଦେଖିବା। ଆମେ ଏବେ ଆର ଆନ୍ସର ଦେଖିବା। ସମଷ୍ଟି ରୂପେ ପଦ ଗୁଡ଼ିକର ପରିପ୍ରକାଶ। ଏଇଠି ସବୁ ଗୋଟେ ଗୋଟେ କରି ପଦ ଲେଖିବା। 13 ହଉଛି ଗୋଟେ ପଦ, -2 ହଉଛି ଗୋଟେ ପଦ, ମିଶାଣ 6 ହଉଛି ଗୋଟେ ପଦ। ମୁଁ କହିଛି ମିଶାଣ ଫେଡ଼ାଣ ଥିଲେ କଣ ହବ? ଆମେ ଏବେ ଆର ଆନ୍ସର ଦେଖିବା। ଏଇଟା ମୁଁ ପରିପ୍ରକାଶ ଦେଇଛି। ସମଷ୍ଟି ରୂପେ ପଦ ଗୁଡ଼ିକର ପରିପ୍ରକାଶ ଦେଖିବା। ମୁଁ କହିଛି ମିଶାଣ ଫେଡ଼ାଣ ଥିଲେ ଅଲଗା ଅଲଗା ହେଇଯିବ ପଦ। ଏଠି ହଉଛି 13 ଗୋଟେ ପଦ, -2 ଗୋଟେ ପଦ, 6 ଗୋଟିଏ ପଦ। ସମଷ୍ଟି ରୂପେ ପଦ ଗୁଡ଼ିକର ପରିପ୍ରକାଶ କରିବା। ଏଠି ପଦ ସମୂହକୁ ଲେଖିବା। ପଦ ଗୁଡ଼ିକ କିଏ କିଏ ନା 13 ମାଇନସ୍ 2 ଆଉ ଗୋଟେ ହେଇଗଲା 6। ଏଠି ସେମିତି କେତେ ହବ ନା 5 ମିଶାଣ ପଦ ହଉଛି କିଏ? 6 ଗୁଣନ 3। 6 ଗୁଣନ 3। ଗୁଣନ ଥିଲେ ଆମର ଗୋଟେ ପଦ ରହିବ, ହରଣ ଥିଲେ ବି ଗୋଟେ ପଦ ରହିବ, କିନ୍ତୁ ମିଶାଣ ଆଉ ଫେଡ଼ାଣ ଥିଲେ ପଦ ବଦଳିଯିବ। ଏଠି ସେମିତି କେତେ ହବ ନା 4 ଗୋଟେ ପଦ, 15 ଗୋଟେ ପଦ, -9 ଗୋଟେ ପଦ। ଆମେ ଏଠି ପଦ ଗୁଡ଼ିକ ଲେଖିଦେବା। 5, 6 ଗୁଣନ 3 ଗୋଟେ ପଦ, ଦୁଇଟି ପଦ ରହିଲା। ଏଠି ତିନୋଟି ପଦ, 4 ଗୋଟେ ପଦ, 15 ଗୋଟେ ପଦ, -9 ଗୋଟେ ପଦ। ଏଠି ସେମିତି 23 ଆମର ଗୋଟେ ପଦ, -2 ଗୁଣନ 4 ହେଉଛି ଗୋଟେ ପଦ, ଆଉ ଗୋଟେ -16 ହେଉଛି ଗୋଟେ ପଦ। ଏଠି ଲେଖିଦବା, 23 ଆମର ଗୋଟେ ପଦ, -2 ଗୁଣନ 4 ଗୋଟେ ପଦ, ଆଉ -16 ଗୋଟେ ପଦ। ସରିଲା। ଏଠି କଣ ହବ ନା 28 ଗୋଟେ ପଦ, 19 ଗୋଟେ ପଦ, -8 ଆଉ ଗୋଟେ ପଦ। ଏଠି ଲେଖିଦବା ପଦ ସମୂହକୁ, 28, 19, -8। ସରିଲା। ନେକ୍ସଟ କଣ ଦେଇଛି ଏବେ ଦେଖିବା। ଏଠି କଣ ଦେଲା ନା କ୍ରମର ପରିବର୍ତ୍ତନ ଓ ଏକତ୍ରୀକରଣ। ଆମେ ଗୋଟେ ନୂଆ ପାଠ ଦେଖିବା ଏବେ। କେବଳ ଦୁଇଟି ପଦ ଥିବା ଏକ ସରଳ ପରିପ୍ରକାଶକୁ ବିଚାରକୁ ନେଇ କଣ କରିବା ନା କ୍ରମ ପରିବର୍ତ୍ତନ ଆଉ ଏକତ୍ରୀକରଣ। ଉଦାହରଣ ସ୍ୱରୂପ, ମଧୁ ଏକ ପଡ଼ିଆରେ ଡ୍ରୋନ୍ ଉଡ଼ାଉଛି। ଡ୍ରୋନ୍ଟି 6 ମିଟର ଉପରକୁ ଯାଇ 4 ମିଟର ତଳକୁ ଆସିଲା। ପଡ଼ିଆରେ ଡ୍ରୋନ୍ର ଅନ୍ତିମ ଅବସ୍ଥାରେ କେତେ ଉଚ୍ଚରେ ଦର୍ଶାଇବା ପାଇଁ ଏକ ପରିପ୍ରକାଶ ଲେଖ। କଣ ହେଲା ନା 6 ଫେଡ଼ାଣ 4, କାହିଁକିନା ସେ 6 ମିଟର ଉପରକୁ ଯାଇଥିଲା, ପୁଣି 4 ମିଟର ତଳକୁ ଖସି ଆସିଲା। କେତେ ହେଲା? 2 ହେଇଗଲା। ଏଠି ସେମିତି 6 ମିଶାଣ -4 ହେଲା 2। ଯଦି ଆମେ ପଦ ଗୁଡ଼ିକର କ୍ରମ ପରିବର୍ତ୍ତନ କରିବା, ତେବେ ମୂଲ୍ୟ ପରିବର୍ତ୍ତନ ହେବ କି?
ପରିବର୍ତ୍ତନ ହବନି, କାହିଁକିନା -2 ମିଶାଣ 6 ସମାନ ହେଲେ 2। ଏହି କ୍ଷେତ୍ରରେ ପରିବର୍ତ୍ତନ ହେଉନାହିଁ। ସରିଲା। ଆମେ ନେକ୍ସଟ ଦେଖିବା କ'ଣ ଦେଇଛି ହେଲା। ତେଣୁ ଦୁଇଟି ପଦ ଥିବା ପରିପ୍ରକାଶ ପଦଗୁଡ଼ିକର ଅଦଳ ବଦଳ କରି ଲେଖିଲେ ମୂଲ୍ୟର ପରିବର୍ତ୍ତନ ଘଟେ ନାହିଁ। ଆମେ ଯଦି ପଦ 1ରେ ପଦ 2କୁ ମିଶେଇବା ଯାହା, ପଦ 2କୁ ପଦ 1ରେ ମିଶେଇବା ସେହା। ତାପରେ କ'ଣ ଦେଇଛି ନା ବର୍ତ୍ତମାନ ତିନୋଟି ପଦ ଥିବା ଏକ ପରିପ୍ରକାଶ -7 ମିଶାଣ 10 -11, ଏହି ସଂଖ୍ୟା ଗୁଡ଼ିକ ନିମ୍ନରେ ଦର୍ଶାଯାଇଥିବା ଦୁଇଟି ଭିନ୍ନ ଭିନ୍ନ କ୍ରମ ଯୋଗରେ କରିବା। ମାନେ ଏଇଟା ଆମର କ୍ରମ ବିନିମୟ ନିୟମ ଅନୁସାରେ ହେଇଛି ନା କ'ଣ କରିବା ନା ମାଇନସ୍, ଦେଖ, ଯୋଉ ରେଡ୍ କଲର ସର୍କଲ ଅଛି ଆକୁ ଦେଖ। ଇଏ କ'ଣ କରିଛି ନା -7ରେ 10 ମିଶେଇକି ଯେତିକି ବାହାରିଲା ତାକୁ -11ରେ ମିଶେଇଛି। କିନ୍ତୁ ପ୍ରଥମ ଦୁଇଟି ପଦକୁ ଯୋଗ କରିବା ଏବଂ ଯୋଗଫଳକୁ ତୃତୀୟ ପଦ ସହ ଯୋଗ କରିବା। ତାପରେ କ'ଣ ଦେଇଛି? ଏଟା ପୁଣି କ'ଣ ଦେଇଛି ନା -7କୁ ଛାଡ଼ି ଦେଇଛି ଫାଷ୍ଟରୁ, ତାପରେ +10ରେ -11କୁ ମିଶେଇଛି, ଯେତିକି ହେଇଛି ତା ଦେହରେ -7କୁ ମିଶେଇଛି। ଶେଷ ଦୁଇ ପଦକୁ ଯୋଗ କରି ଯୋଗଫଳକୁ ପ୍ରଥମ ପଦ ସହ ଯୋଗ କରିବା। ଉଭୟ କ୍ଷେତ୍ରରେ କ'ଣ ହବ ନା ସମାନ ହେବ। ତାପରେ ଆମକୁ କ'ଣ ଦେଇଛି ଆମେ ଦେଖିବା। ଆମେ ଏଥିରୁ ଜାଣିବାକୁ ପାଇଲେ ଯେ ଅତଏବ ପରିପ୍ରକାଶରେ ଥିବା ପଦଗୁଡ଼ିକୁ ଏକତ୍ରୀକରଣ କରି ନିମ୍ନଲିଖିତ ଯେକୌଣସି ପଦ୍ଧତିରେ ସମାଧାନ କଲେ ପ୍ରତ୍ୟେକ କ୍ଷେତ୍ରରେ ମାନ ଅପରିବର୍ତ୍ତିତ ରହିବ। ବୁଝିପାରିଲ? ତାପରେ ଦେଖିବା, ଏଠି ଆମକୁ ଉଦାହରଣ ଦେଲା 30 ମିଶାଣ 5 ଗୁଣନ 2। ଏଠି କ'ଣ କଲା ନା 30 ମିଶାଣ 5 ଗୁଣନ 2। 5 ଗୁଣନ 2 ଗୋଟେ ପଦ, 30 ହେଉଛି ଗୋଟେ ପଦ। 5 ଗୁଣନ 2କୁ ଗୁଣିଦେଲା 20 ହେଇଗଲା, 30କୁ ତା ଦେହରେ ମିଶେଇଦେଲା 50 ହେଇଗଲା। ଏଠି ସେମିତି ଦେଇଛି 5 ଗୁଣନ 3 ମିଶାଣ 2 ମିଶାଣ 7 ଗୁଣନ 3 ମିଶାଣ 3। ପରିପ୍ରକାଶକୁ ନିମ୍ନ ମତେ ମୂଲ୍ୟ ନିର୍ଣ୍ଣୟ କରାଯାଏ। କେମିତି କରାଯାଏ ନା 5 ଗୁଣନ 3 ପ୍ଲସ୍ 2 ମିଶାଣ 7 ଗୁଣନ 8 ପ୍ଲସ୍ 3। କ'ଣ କରିବା ନା 5 ଗୁଣନ 3 ପ୍ଲସ୍ 2ର ଆଗେ ମାନ ନିର୍ଣ୍ଣୟ କରିବା, 7କୁ 8ରେ ଗୁଣିକି ତା ମାନ ନିର୍ଣ୍ଣୟ କରିବା, ମିଶାଣ 3। ଯେଉଁଠାରେ ପ୍ରଥମେ 3 ମିଶାଣ 2ର ମୂଲ୍ୟ ନିର୍ଣ୍ଣୟ କରି ଯୋଗଫଳକୁ 5 ଦ୍ୱାରା ଗୁଣନ କରାଯାଏ। ଏଟାକୁ ଏଟାକୁ ମିଶିଦେଲେ 5 ହେଇଗଲା, 5ରେ 5 ଗୁଣିଲେ କେତେ? 25 ହେଇଗଲା। ତାପରେ 7 ଗୁଣନ 8 ପରିପ୍ରକାଶର ଗୁଣଫଳ କେତେ ହେଇଯିବ ନା 56 ହେଇଯିବ। ତା ଦେହରେ 3କୁ ମିଶେଇଦେଲେ 84କୁ। ଏହିପରି ସରଳକରଣ କରାଯାଏ। ତାପରେ ଗୋଟେ କୋଶ୍ଚିନ୍ ଦେଲା ଆମ ପାଇଁ। କ'ଣ ଦେଇଛି ନା ମନସା ସଂଖ୍ୟା ଗୁଡ଼ିକର ଏକ ଲମ୍ବା ତାଲିକା ଯୋଗ କରୁଛି। ସେଗୁଡ଼ିକୁ ଯୋଗ କରିବାକୁ ତାକୁ 5 ମିନିଟ୍ ସମୟ ଲାଗିଲା ଏବଂ ସେ ଶେଷରେ କେତେ 11,749 ଉତ୍ତର ପାଇଲା। ତେବେ ସେହି ଯୋଗ ପ୍ରକ୍ରିୟାରେ ଚତୁର୍ଥ ସଂଖ୍ୟା 9055 ଯୋଗ କରିବା ପାଇଁ ସେ ଭୁଲି ଯାଇଛି ବୋଲି ଜାଣିଲା। ଭୁଲିଗଲା ତ କ'ଣ ହେଲା, ଆମେ ପୁଣି ମିଶେଇଦବା। ତାକୁ ପୁଣି ଥରେ ଆରମ୍ଭ କରିବାକୁ ପଡ଼ିବ କି? ପୁଣି ଥରେ ସେ କାହିଁ ଆରମ୍ଭ କରିବ? ପୁଣି ଆରମ୍ଭ କରିବନି, କାହିଁକି ନା ଯୋଗ ପ୍ରକ୍ରିୟାରେ ଯଦି ସେ ସବୁଯାକ ସଂଖ୍ୟାକୁ ଏଠି ମିଶେଇଛି, ବାକି ଗୋଟେ ସଂଖ୍ୟାକୁ ହିଁ ଛାଡ଼ି ଦେଇଛି, ତାହେଲେ ସେ କ'ଣ କରିବ ନା ସେଇ ଗୋଟେ ସଂଖ୍ୟାକୁ ହିଁ ଆଉ ଥରେ ମିଶେଇଦବ। ଆମେ ଏବେ କ'ଣ କରିବା ନା ତାର ଆନ୍ସର ଦେଖିଦବା। କ'ଣ ଲେଖିବ ସେ? ଉତ୍ତରରେ ଲେଖିବ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ନିୟମ ପାଳନ କରେ। ସେ କ'ଣ କରିବ ନା ଯେତିକି ସଂଖ୍ୟା ପାଇଥିଲା ତା ଦେହରେ ସେ ଭୁଲି ଯାଇଥିବା ସଂଖ୍ୟାକୁ କ'ଣ କରିବ ନା ମିଶେଇଦବ। 11,749 ମିଶାଣ ସେ କ'ଣ ସଂଖ୍ୟା ଭୁଲି ଯାଇଥିଲା? 9055 ଭୁଲି ଯାଇଥିଲା। ଆମର କେତେ ହେଇଯିବ ନା 9 5 14, 0 8 0 2, 20,804 ସଂଖ୍ୟା ପାଇବ। ତେବେ ସେ କ'ଣ କରିବ ଦେଇଛି ନା ଭୁଲି ଯାଇଥିବା ସଂଖ୍ୟାକୁ ଆଉ ଥରେ ଯୋଗ କରିବ। ଭୁଲି ଯାଇଥିବା ସଂଖ୍ୟା 9055କୁ ପୁଣି ଯୋଗ କରିବ। ସରିଲା। ତାପରେ ଆମେ ନେକ୍ସଟ ଦେଖିବା କ'ଣ ଦେଇଛି। ଯୋଗ କରିବ। ସରିଲା। ଆମେ ଏବେ ଦେଖିବା ଉଦାହରଣ 7ରେ ଆମକୁ କ'ଣ ଦେଲା ନା ଅମୁ, ଚରଣ, ମଧୁ ଏବଂ ସାଧୁ ଏକ ହୋଟେଲକୁ ଯାଇ ଚାରୋଟି ଦୋସା ବରାଦ କଲେ। ପ୍ରତ୍ୟେକ ଦୋସାର ମୂଲ୍ୟ କେତେ ଥିଲା? 23 ଟଙ୍କା ଥିଲା। ସେମାନେ ଖାଦ୍ୟ ପରସୁଥିବା ବ୍ୟକ୍ତିଙ୍କୁ 5 ଟଙ୍କା ବକ୍ସିସ ଦେଲେ। ସମୁଦାୟ ଖର୍ଚ୍ଚକୁ ଏବଂ ଏକ ସାଂଖ୍ୟିକ ପରିପ୍ରକାଶ ମାଧ୍ୟମରେ ଲେଖ। ଚାରୋଟି ଦୋସାର ମୂଲ୍ୟ କେତେ ଥିଲା? 4 ଗୁଣନ 23। ଖାଦ୍ୟ ପରସୁଥିବା ବ୍ୟକ୍ତିକୁ ସେ କ'ଣ କଲେ ନା ପାଇଥିବା ଟଙ୍କା ସହ ମୋଟ 4 ଗୁଣନ 23 ମିଶାଣ 5 ବକ୍ସିସ୍ ଲେଖିପାରିବା। ଏହି ହିସାବ କଲେ 4 ଗୁଣନ 23 ମିଶାଣ 5, 4କୁ 23ରେ ଗୁଣିବା, ତାପରେ ତା ଦେହରେ 5 ମିଶାଇବା। 4ରେ 23କୁ ଗୁଣିଲେ କେତେ ହେଇଯିବ ନା 92 ହେଇଯିବ। 92ରେ 5 ମିଶିଲେ କେତେ ହେଇଗଲା? 97 ହେଇଗଲା। ଉଦାହରଣ 7 ସରିଲା। ଏବେ ଉଦାହରଣ 8 ଦେଖିବା। ଉଦାହରଣ 8ରେ ଦେଲା, ଏକ ଶ୍ରେଣୀର ଛାତ୍ର ସଂଖ୍ୟା ମାନେ ଆସ ଯୋଡ଼ି ହେବା ଖେଳ ଖେଳୁଥିଲେ। ଯେତେବେଳେ ଶିକ୍ଷକ ଏକ ସଂଖ୍ୟା କହିବେ, ସେତେବେଳେ ଛାତ୍ରଛାତ୍ରୀମାନେ ସଂଖ୍ୟା ଅନୁଯାୟୀ ଗୋଟିଏ ଦଳରେ ସଜାଇ ହେବେ। ଯିଏ ଡକାଯାଇଥିବା ସଂଖ୍ୟା ଅନୁଯାୟୀ ଦଳ କରି ନଥିବ, ସେ ସଂଖ୍ୟାରୁ ବାଦ ପଡ଼ିବ। ରୁବି ବିଶ୍ରାମ ନେବାକୁ ଚାହୁଁଥିଲା ଏବଂ ସେ ଗୋଟେ ପାର୍ଶ୍ୱରେ ବସିଥିଲା। ଅନ୍ୟ 33 ଜଣ ପିଲା ଛାତ୍ରଛାତ୍ରୀ ଖେଳୁଥିଲେ। ଶିକ୍ଷକ 5 ସଂଖ୍ୟା ଡାକିଲେ। ପିଲାମାନେ ସଂଖ୍ୟା ଅନୁଯାୟୀ ଦଳରେ ସଜାଇ ହେଲେ। ରୁବି ଲେଖିଲା 6 ଗୁଣନ 5 ମିଶାଣ 3। ଏଥିରୁ ଆମେ ବୁଝିବା ଯେ ପିଲା ସଂଖ୍ୟା 6 ଗୁଣନ 3 ଠାରୁ 3, 6 ଗୁଣନ 5 ଠାରୁ 3 ଅଧିକା। ଏପରି କାହିଁକି, ସେ କାହିଁକି ଏପରି ଲେଖିଲା ଚିନ୍ତା କର। 6ରେ 5କୁ ଗୁଣିବା ଆଉ 1 ମିଶାଇବା। ପଦ ସମୂହକୁ ଲେଖିଥିବା ପରିପ୍ରକାଶଟି ଏଇଆ ହେଇଗଲା। ତାପରେ ଆମେ ଉଦାହରଣ 9 ଦେଖିବା। ଉଦାହରଣ 9 ଦେଲା, ରଘୁ ହୋଲସେଲ ବଜାରକୁ 100 କିଗ୍ରା ଚାଉଳ କିଣି ଏହାକୁ 2 କିଗ୍ରା ଓଜନ ବିଶିଷ୍ଟ ପ୍ୟାକେଟରେ ଭରିଲା। ପୂର୍ବରୁ ତା ପାଖରେ ଚାରୋଟି 2 କିଗ୍ରା ଓଜନ ବିଶିଷ୍ଟ ପ୍ୟାକେଟ ଥିଲା। ବର୍ତ୍ତମାନ ତା ପାଖରେ କେତୋଟି 2 କିଗ୍ରା ବିଶିଷ୍ଟ ପ୍ୟାକେଟ ରହିଲା? ଏହାକୁ ସାଂଖ୍ୟିକ ପରିପ୍ରକାଶ ମାଧ୍ୟମରେ ଲେଖି ପଦଗୁଡ଼ିକକୁ ଚିହ୍ନାଅ। ରଘୁ ପାଖରେ କେତୋଟି ପ୍ୟାକେଟ ଥିଲା ନା ଚାରୋଟି ପ୍ୟାକେଟ ଥିଲା। ନୂଆ ଭାବେ 2 କିଗ୍ରା ବିଶିଷ୍ଟ ପ୍ୟାକେଟ ହେବ। 2 କିଗ୍ରା ବିଶିଷ୍ଟ କେତେଟା ପ୍ୟାକେଟ ହବ ନା 100 ହରଣ 2 ବା 100/2। ବର୍ତ୍ତମାନ ତା ପାଖରେ 2 କିଗ୍ରା ଓଜନ ପ୍ୟାକେଟ ସଂଖ୍ୟା ହେଉଛି 4 ମିଶାଣ 100/2। ଏହାର ପଦ ଗୁଡ଼ିକ କେତେ ନା 4 ହେଉଛି ଗୋଟେ ପଦ, 100/2ରେ ଗୋଟେ ପଦ। ମୁଁ ତମକୁ ପ୍ରଥମରୁ ହିଁ କହିଛି, ହରଣରେ ପଦର ବଦଳେ ନାହିଁ, ହରଣରେ ସେ ଗୋଟେ ପଦ ହେଇକି ରହେ। ସରିଲା। ଆମେ ଏବେ ଉଦାହରଣ 10 ଦେଖିବା। ଉଦାହରଣ 10 ଦେଇଛି କ'ଣ ନା କାନନ ଜଣେ ଦୋକାନୀକୁ 1 ଟଙ୍କିଆ ଓ 5 ଟଙ୍କିଆ ଏବଂ 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ ଓ 100 ଟଙ୍କିଆ ନୋଟକୁ ବ୍ୟବହାର କରି 432 ଟଙ୍କା ଦେବ। ଏହାକୁ ସେ କିପରି ଦେବ? ଏଠାରେ ଏକାଧିକ ସମ୍ଭାବନା ଅଛି। ଉଦାହରଣ ସ୍ୱରୂପ କ'ଣ ନା 432କୁ ସେ 4 ଟଙ୍କିଆ 100ଟା ଦେଇଦେଲା, ସରି, ଚାରୋଟି 100 ଟଙ୍କିଆ ଦେଇଦେଲା, ଏକଟି 20 ଟଙ୍କିଆ ଦେଇଦେଲା, ଏକଟି 10 ଟଙ୍କିଆ ଦେଇଦେଲା, ଦୁଇଟି 1 ଟଙ୍କିଆ ଦେଇଦେଲା। ଅର୍ଥାତ୍ ଚାରୋଟି 100 ଟଙ୍କିଆ ନୋଟ, ଏକଟି 20 ଟଙ୍କିଆ ନୋଟ, ଏକଟି 10 ଟଙ୍କିଆ ନୋଟ ଏବଂ ଦୁଇଟି ଟଙ୍କାକିଆ ମୁଦ୍ରା ଦେଲା। ଆପଣ ଏମିତି ବି ଲେଖିପାରିବେ, ଏମିତି ବହୁତ ପ୍ରକାର ଲେଖିହେବ। ଆମେ ଏବେ ନେକ୍ସଟ ଦେଖିବା କ'ଣ ଦେଇଛି କୋଶ୍ଚିନ୍। ତାପରେ ଦେଲା, ନିଜେ କରି ଦେଖ, ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକର ପ୍ରତ୍ୟେକ ପଦ ଗୁଡ଼ିକ ଲେଖି ମାନ ନିର୍ଣ୍ଣୟ କର। ପ୍ରଥମେ କ'ଣ କରିବା? ଆର ପଦ ଗୁଡ଼ିକ ଲେଖିବା ଏବଂ ତାପରେ ଏହାର ମାନ ନିର୍ଣ୍ଣୟ କରିବା। ଆନ୍ସର ଦେଖିବା, ଆନ୍ସର କରିବା। ଆ ଦେହରେ ପଦ ଗୁଡ଼ିକ କ'ଣ ହେଇଯିବ ନା ଆଗେ ଦେଇଛି ପଦ ଲେଖିବା ପାଇଁ, ଆମେ ଲେଖିଦେବା। ପଦ ଗୁଡ଼ିକ ହେଲେ, ପଦ ଗୁଡ଼ିକ କିଏ କିଏ ନା ଆମର ହେଉଛି ଗୋଟେ ହେଲା 28, ଆଉ ଗୋଟେ ହେଲା -7 ମିଶାଣ କେତେ, ମିଶାଣ ନାହିଁ, ଆଉ ଗୋଟେ ହେଉଛି 8। ଆମେ ଏବେ କ'ଣ କରିବା ନା ତାର ମାନ ନିର୍ଣ୍ଣୟ କରିବା। ମାନ ନିର୍ଣ୍ଣୟ ପାଇଁ କ'ଣ କରିବା ନା 28ରୁ ଆମର 7 ଗଲା, କେତେ ହେଇଗଲା? 21। 21 ମିଶାଣ 8 କେତେ ହେଇଯିବ? 29। ସରିଲା। ଏବେ ଆମେ ବିର ଆନ୍ସର ଦେଖିବା। ବିର ଆନ୍ସର, ବିରେ ପଦ ଗୁଡ଼ିକ କିଏ ହେଇଗଲା? ପଦ ଗୁଡ଼ିକ ହେଲେ, ପଦ ଗୁଡ଼ିକ କିଏ କିଏ ନା 39 ଗୋଟେ ପଦ, -2 ଗୁଣନ 6 ହେଉଛି ଗୋଟେ ପଦ, ଆଉ ଗୋଟେ ହେଉଛି 11 ହେଉଛି ଆଉ ଗୋଟେ ପଦ। ଆର ମାନ କ'ଣ ହବ ନା 39 ଫେଡ଼ାଣ 6 ଦୁନେ 12, 12 ମିଶାଣ 11। 39ରୁ 12 ଗଲା, କେତେ ହେଇଯିବ ନା 27। 27 ମିଶାଣ 11, 27ରୁ 11 ମିଶିଲେ କେତେ ହେଇଗଲା? 38 ହେଇଗଲା। ଆମେ ଏବେ ସିର ଆନ୍ସର ଦେଖିବା। ସିରେ ପଦ ଗୁଡ଼ିକ କ'ଣ, କିଏ କିଏ ହେବେ ନା ପ୍ରଥମେ ଲେଖିଦେବା ପଦ ଗୁଡ଼ିକ ହେଲେ, ପଦ ଗୁଡ଼ିକ କିଏ କିଏ? 40 -10 ମିଶାଣ 10, ଆଉ ଗୋଟେ ହେଉଛି 10। ପଦ ଗୁଡ଼ିକ ଏଇ ଚାରୋଟି ପଦ ହେଇଗଲା। ଆମେ ଏବେ ଏହାର ଆନ୍ସର ଦେଖିବା। 40 ଫେଡ଼ାଣ 10 ଗୋଟେ ବ୍ରାକେଟରେ କରିଦେବା, 10 ମିଶାଣ 10କୁ ଆଉ ଗୋଟେ ବ୍ରାକେଟ କରିଦେବା। 40ରୁ 10 ଗଲା, କେତେ ହେଇଗଲା ନା 30। 10ରେ 10 ମିଶିଲା 20। 30ରେ 20 ମିଶିଲା କେତେ ହେଇଗଲା? 50 ହେଇଗଲା। ଆମେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଲା ପଦ ଗୁଡ଼ିକ ହେଲେ, ପଦ ଗୁଡ଼ିକ ଆଗେ ଲେଖିବା। ପଦ ଗୁଡ଼ିକ ହେଲେ 48 ଆଉ ଗୋଟେ ହେଇଗଲା ମାଇନସ୍ 10 ଗୁଣନ 2, ଆଉ ଗୋଟେ ହେଇଯିବ 16 ହରଣ 2। 16 ହରଣ 2 ହେଉଛି ଆଉ ଗୋଟେ ପଦ। ତାପରେ ଏଇଟା ପଦ ଗୁଡ଼ିକ ଲେଖିବା ନା ମାନ ନିର୍ଣ୍ଣୟ କରିବା। 48 ମାଇନସ୍ 10 ଦୁଣେ 20 ମିଶାଣ 16ରେ 2 ହେଲେ କେତେ ହେଇଯିବ ନା 2 ଅସ୍ନା 16, 8 ହେଇଗଲା। ତାପରେ 48ରୁ 20 ଗଲା କେତେ ନା 28। 28 ମିଶାଣ 8, 28ରେ 8 ମିଶିଲେ କେତେ ହେଇଯିବ? 36। ସରିଲା। ଏବେ ଆମେ ଏଇ ନମ୍ବରର ଆନ୍ସର କରିବା। ଏଇ ନମ୍ବର ଆନ୍ସର କ'ଣ ହେବ ନା ପଦ ଗୁଡ଼ିକ ଆଗେ ଲେଖିବା। ପଦ ଗୁଡ଼ିକ ହେଲେ, ପଦ ଗୁଡ଼ିକ କିଏ କିଏ? 6 ଗୁଣନ 3 ହେଉଛି ଗୋଟେ ପଦ, ମାଇନସ୍ 4 ଗୁଣନ 8 ଗୁଣନ 5 ହେଉଛି ଗୋଟେ ପଦ। ସରିଲା। ତାପରେ ଦେଖିବା, ମାନ ନିର୍ଣ୍ଣୟ କରିବା। 6ରେ 3 ଗୁଣିଲେ କେତେ ହେଇଗଲା? 18 ହେଇଗଲା। ଆଉ ଗୋଟେ 4 ଗୁଣନ 8 ଗୁଣନ 5 କେତେ ହେଇଯିବ? 160। 18ରୁ ମାଇନସ୍ 160 ଗଲା, କେତେ ହେଇଗଲା ନା ମାଇନସ୍ 142। ଆମେ ଏବେ 2 ନମ୍ବର କୋଶ୍ଚିନ୍ ଦେଖିବା। 2 ନମ୍ବର ବହୁତ ମଜାଦାର ପ୍ରଶ୍ନ ରହିଛି। କ'ଣ ନା ଦେଇଛି, ନିମ୍ନଲିଖିତ ପ୍ରତ୍ୟେକ ପରିପ୍ରକାଶ ପାଇଁ ଏକ କାହାଣୀ ଓ ପରିସ୍ଥିତି ବର୍ଣ୍ଣନା କର ଏବଂ ମାନ ନିରୂପଣ କର। ଆର କଣ ମାନ ନିରୂପଣ କରିବା ଏବଂ ଆ ପାଇଁ ଗୋଟେ ପରିସ୍ଥିତି ଲେଖିବା। ଯେମିତି ଉଦାହରଣ 8ରେ ଗୋଟେ ପରିସ୍ଥିତି ଦେଇକି ଗୋଟେ ମାନ ନିର୍ଣ୍ଣୟ କରିନଥିଲା, ଏଇଟା ବି ଆମେ ସେହିପରି କରିବା। ଆନ୍ସର କରିବା କ'ଣ କରିବା ନା ଗୋଟେ ଗୋଟେ ଗଳ୍ପ ଲେଖିବା, ଆମେ ଗୋଟେ ଗୋଟେ କାହାଣୀ ଲେଖିବା। ବର୍ତ୍ତମାନ ଦେଖ, ଦେଇଛି କ'ଣ? 89 ମିଶାଣ 21 ମିଶାଣ 10, ଏହି ସାଂଖ୍ୟିକ ପରିପ୍ରକାଶ ପାଇଁ ଆମେ ଗୋଟେ ଗଳ୍ପ ଲେଖିବା। ଆମେ ଗଳ୍ପରେ କ'ଣ ଲେଖିଲି ନା ଗୋଟେ ବିଦ୍ୟାଳୟରେ 89 ଜଣ ପିଲା ଥିଲେ, 21 ଜଣ ପିଲା ନାମ ଲେଖେଇଲେ, ମାତ୍ର 10 ଜଣ ପିଲା ଟିସି ନେଇଗଲେ। କ'ଣ ହେଇଯିବ ନା ଆଉ କେତେ ଜଣ ପିଲା ରହିଲେ? କେମିତି ବାହାରିବ? 89ରେ 21 ମିଶା ହବ ଆଉ 10କୁ ଫେଡ଼ା ହବ। କେତେ ହେଇଯିବ ନା 89ରେ 21କୁ ମିଶିଲେ 110, 110ରୁ 10 ଗଲା 10, 100 ଜଣ ପିଲା ରହିଲେ। 110ରୁ 10 ଗଲା କେତେ? 100 ଜଣ ପିଲା ରହିଲେ। ତୁମେ ମଧ୍ୟ ସେଇଭଳି ଲେଖିପାରିବ। ମୋ ପାଖରେ 89ଟି ଚକୋଲେଟ୍ ଥିଲା, ବାପା ମୋତେ ଆଉ 21ଟି ଚକୋଲେଟ୍ ଦେଲେ, 10ଟି ଚକୋଲେଟ୍ ମୁଁ ସାନ ଭାଇକୁ ଦେଇଦେଲି। ତମେ ଯେମିତି ଚାହିଁବ ଏଇଭଳି ଗଳ୍ପ ବହୁତ ଲେଖିପାରିବ। ମୁଁ ଏଇ ଗପଟି ଲେଖିଛି। ଆପଣମାନେ କିଛି ଅଲଗା ଗପ ଯଦି ଲେଖିଲେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତାପରେ ବିର ଆନ୍ସର ଆମେ ଏବେ ଦେଖିବା। ପିଲାମାନେ ଦେଖ, କ'ଣ ଦେଇଛି ନା 5 ଗୁଣନ 12 ମାଇନସ୍ 6। ଆ ପାଇଁ ଆମେ ଏବେ ଗୋଟେ ଗପ ଲେଖିବା। କ'ଣ ଲେଖିଲେ କାହାଣୀଟି ନା ଗୋଟିଏ ଧାଡ଼ିରେ ପାଞ୍ଚଟି ଲେଖାଏଁ ଆମ୍ବ ଗଛ ହିସାବରେ 12ଟି ଧାଡ଼ିରେ ଆମ୍ବ ଗଛ ଲାଗିଥିଲା। ପାଣି ଅଭାବରୁ କ'ଣ ହେଲା ନା ଛଅଟି, ସରି, ମୁଁ ନଡ଼ିଆ ଗଛ ଲେଖିଦେଇଛି, ଆପଣମାନେ ଏଇଟା ଆମ୍ବ ଗଛ ଲେଖିଦେବା। ଆମ୍ବ ଗଛ ମରିଗଲା। ତେବେ ବର୍ତ୍ତମାନ କେତୋଟି ଗଛ ଅଛି? ବଞ୍ଚିଥିବା ଗଛ କେମିତି ବାହାରିବ ନା ପାଞ୍ଚଟା କରି ପାଞ୍ଚଟି ଲେଖାଏଁ 12ଟି ଧାଡ଼ିରେ ଆମ୍ବ ଗଛ ଲାଗିଥିଲା। 5 ଗୁଣନ 12 ମାଇନସ୍ 6 କେତୋଟି ଗଛ ହେଇଗଲା ନା 54ଟି ଗଛ ହେଲା। ତାପରେ ସିର ଆନ୍ସର କ'ଣ ହବ? ସେମିତି ଦେଇଛି 4 ଗୁଣନ 9 ମିଶାଣ 2 ଗୁଣନ 6। ଆ ପାଇଁ ଆମେ କାହାଣୀଟି କ'ଣ ଲେଖିବା ନା ଗୋଟିଏ ଥାକରେ ନଅଟି ଖାତା ହିସାବରେ ଚାରୋଟି ଥାକ ଖାତା ଥିଲା। ଅନ୍ୟ ଥାକରେ ଦୁଇଟି ବହି ହିସାବରେ ଛଅଟି ଥାକ ଥିଲା। ସମସ୍ତ ଥାକରେ ଥିବା ଖାତା ବହି ସଂଖ୍ୟା କେତେ? 4 ଗୁଣନ 9 ମିଶାଣ 2 ଗୁଣନ 6। ଦୁଇଟି କରି ଛଅଟି ଥାକରେ ଥିଲା ବହି ଆଉ ନଅଟି ଖାତା ହିସାବରେ ଚାରୋଟି ଥାକରେ ଥିଲା। କେମିତି ହବ ନା 4 ଗୁଣନ 9 ମିଶାଣ 2 ଗୁଣନ 6, ଏଟା ହେଲା 36 ମିଶାଣ 12 କେତେ ହେଇଗଲା? 48 ହେଇଗଲା। ଏବେ ଆମେ କ'ଣ କରିବା ନା ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ନିମ୍ନଲିଖିତ ପ୍ରତ୍ୟେକ ପରିସ୍ଥିତି ପାଇଁ ପରିସ୍ଥିତିକୁ ବର୍ଣ୍ଣନା କରିବା, ସାଂଖ୍ୟିକ ପରିପ୍ରକାଶ ଗୁଡ଼ିକ ଲେଖ, ଏହାର ପଦ ଗୁଡ଼ିକ ଚିହ୍ନଟ କର ଏବଂ ମାନ ନିର୍ଣ୍ଣୟ କର। ଏଟା ବି ମଧ୍ୟ ସେଇଭଳିଆ। ଜଣେ ରାଜା ତାଙ୍କର ଦୁଇ ରାଜକୁମାର କୃଷ୍ଣଚନ୍ଦ୍ର ଏବଂ ରାମଚନ୍ଦ୍ରଙ୍କୁ 100ଟି ଲେଖାଏଁ ସ୍ୱର୍ଣ୍ଣମୁଦ୍ରା ପ୍ରଦାନ କଲେ। କୃଷ୍ଣଚନ୍ଦ୍ର ଏକ ବ୍ୟବସାୟ ଆରମ୍ଭ କରି ତାଙ୍କ ମୁଦ୍ରାକୁ ଦ୍ୱିଗୁଣିତ କଲେ। ରାମଚନ୍ଦ୍ର କିଛି ଅଳଙ୍କାର କିଣିଛନ୍ତି ଏବଂ ଅଧା ମୁଦ୍ରା ତାଙ୍କ ପାଖରେ ଅଛି। ଏବେ ରାଜକୁମାର କୃଷ୍ଣଚନ୍ଦ୍ର ଏବଂ ରାମଚନ୍ଦ୍ରଙ୍କ ପାଖରେ କେତେ ସ୍ୱର୍ଣ୍ଣ ମୁଦ୍ରା ଅଛି, ତାକୁ ସାଂଖ୍ୟିକ ପରିପ୍ରକାଶ ମାଧ୍ୟମରେ ଲେଖ। ଆମେ ଏବେ ଏହାର ଆନ୍ସର ଦେଖିବା।
ପୂର୍ବରେ ଆମର ସାଂଖ୍ୟିକ ପରିପ୍ରକାଶ ଦେଇଥିଲା, ଆମେ ଗପ ଲେଖୁଥିଲେ। 3 ନମ୍ବର କୋଶ୍ଚିନ୍ ଆମକୁ ଗପ ଦେଇଥିଲା। ଆମେ ଏବେ ତା କ'ଣ ସାଙ୍କେତିକ ପରିପ୍ରକାଶଟି ଲେଖିବା। କେମିତି ଲେଖିବା ନା, ରାଜାଙ୍କ ଠାରୁ କୃଷ୍ଣଚନ୍ଦ୍ର କେତୋଟି ମୁଦ୍ରା ପାଇଥିଲା ନା 100ଟି ମୁଦ୍ରା ପାଇଥିଲା। ବ୍ୟବସାୟରେ କୃଷ୍ଣଚନ୍ଦ୍ର କ'ଣ କଲା ନା ତାର ଦୁଇ ଗୁଣ କରିଦେଲା। ତାହେଲେ କୃଷ୍ଣଚନ୍ଦ୍ର ପାଖରେ ଆଉ କେତୋଟି ମୁଦ୍ରା ରହିଲା ନା 100 ଗୁଣନ 2। ମାତ୍ର ରାମଚନ୍ଦ୍ର ବି 100ଟି ମୁଦ୍ରା ପାଇଥିଲା, କିନ୍ତୁ ସିଏ କ'ଣ କଲା ନା ଅଧାକୁ କ'ଣ କଲା ନା ତାର ଅଳଙ୍କାର କରିବାରେ ଲଗେଇ ଦେଲା। ଆଉ ତା ପାଖରେ କେତେ ରହିଲା ନା ଆମେ ତାର ଅଧା ଲଗେଇଦେଲା। ସେ ତାକୁ 100ଟି ମୁଦ୍ରା ଦେଇଥିଲା, ଇଏ ଅଧା କ'ଣ କଲା? ଅଳଙ୍କାର କରିଦେଲା। ରାମଚନ୍ଦ୍ର ପାଖରେ ଆଉ କେତୋଟି ରହିଲା? 100ର ଅର୍ଦ୍ଧେକ ବା 100 ବାଇ 2 କେତେ ହେଲା? 50ଟି। ବର୍ତ୍ତମାନ କୃଷ୍ଣଚନ୍ଦ୍ର ଆଉ ରାମଚନ୍ଦ୍ରଙ୍କ ପାଖରେ ଥିବା ମୋଟ ମୁଦ୍ରା କେତୋଟି ଅଛି? ମୋଟ ମୁଦ୍ରା ନା 200 ମିଶାଣ 50 ସେମାନେ କେତେ ହେଲା? 250ଟି ମୁଦ୍ରା ରହିଲା। ସାଙ୍କେତିକ ପରିପ୍ରକାଶରେ ଆମେ କ'ଣ ଲେଖିବା ନା ଆକୁ 100ଟା ଦେଇଥିଲା, ଇଏ ଦୁଇ ଗୁଣ କରିଦେଲା, ଆଉ ଆର ଇଏ ଅଧା ସୁର୍ଣ୍ଣ ମୁଦ୍ରା କରିଦେଲା, ଆଉ ଦୁଇଟି ସୁନା ଅଳଙ୍କାର କରିଦେଲା ଏବଂ ଆଉ ଅଧା ଅଛି। 100 ଗୁଣନ 2 ମିଶାଣ 100 ହରଣ 2 କେତେ ହେଲା ନା 250ଟି ମୁଦ୍ରା। ଆଦିରେ ପଦ ଗୁଡ଼ିକ କିଏ କିଏ ରହିବେ ନା 100 ଗୁଣନ 2 ଆଉ ହେଉଛି 100 ଡିଭାଇଡେଡ୍ ବାଇ 2। ସରିଲା। ଆମେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବି ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ଦୁଇଟି ରେଳ ଷ୍ଟେସନ ମଧ୍ୟରେ ଗୋଟିଏ ମେଟ୍ରୋ ଟ୍ରେନ୍ ଟିକେଟର ମୂଲ୍ୟ ବୟସ୍କଙ୍କ ପାଇଁ 40 ଟଙ୍କା ଏବଂ ଶିଶୁମାନଙ୍କ ପାଇଁ 20 ଟଙ୍କା। ସମୁଦାୟ ଟିକେଟର ମୂଲ୍ୟ କେତେ ହେବ? କେତେ ହେବ କରିବା। ଏକରେ ହେଉଛି କ'ଣ କରିବା ନା ଚାରି ଜଣ ବୟସ୍କ ଓ ତିନି ଜଣ ଶିଶୁଙ୍କ ପାଇଁ। ଦୁଇରେ କରିବା ତିନି ଜଣ ଲେଖାଏଁ ବୟସ୍କ ଥିବା ଦୁଇଟି ଦଳ ପାଇଁ। ସରିଲା। ଏବେ ଆମେ ଆନ୍ସର ଦେଖିବା। ବିର ଆନ୍ସର କ'ଣ ହବ ନା ମେଟ୍ରୋ ଟ୍ରେନରେ ବୟସ୍କ ବ୍ୟକ୍ତିଙ୍କ ଟିକେଟର ମୂଲ୍ୟ ଦେଇଛି କେତେ? 40 ଟଙ୍କା। ଶିଶୁଙ୍କ ଟିକେଟର ମୂଲ୍ୟ ଦେଲା 20 ଟଙ୍କା। ତାହେଲେ ଚାରି ଜଣ ବୟସ୍କ ଓ ତିନି ଜଣ ଶିଶୁଙ୍କର ମୋଟ ମୂଲ୍ୟ କେତେ ହେଇଯିବ ନା ବୟସ୍କ ଲୋକଙ୍କର 40, ତାହେଲେ ଚାରିରେ ଆମେ 40 ଗୁଣିଲେ, ତିନି ଜଣ ଶିଶୁ ଅଛନ୍ତି, ଶିଶୁଙ୍କ ପାଇଁ କେତେ ଟଙ୍କା? 20 ଟଙ୍କା। 3 ଗୁଣନ 20, ଦିଟାଙ୍କୁ ମିଶେଇ ଦବା। ଚାରିରେ ଗୁଣରେ 400, ଚାରିରେ 40କୁ ଗୁଣିଲେ କେତେ ହେଲା? 160। ତିନିରେ 20 ଗୁଣିଲେ 60। 160 ମିଶାଣ 60 ସମାନ ହେଲା କେତେ? 220। ତାହେଲେ ଏଠି ପଦ ସଂଖ୍ୟା କିଏ କିଏ ହେଇଯିବ? ଚାରି ଗୁଣନ 40 ହେଉଛି ଗୋଟିଏ ପଦ, ଆଉ ତିନି ଗୁଣନ 20 ହେଉଛି ଅନ୍ୟ ପଦ। ବୁଝିପାରିଲ? ଏବେ ଆମେ ସେକେଣ୍ଡ ଆଇର ଆନ୍ସର ଦେଖିବା। ସେକେଣ୍ଡ I question ଆମକୁ କ'ଣ ଦେଇଥିଲା ନା ତିନି ଜଣ ଲେଖାଏଁ ବୟସ୍କ ଥିବା ଦୁଇଟି ଦଳ, ମାନେ ଦିଟା ଦଳରେ ଏଠି ତିନି ଜଣ ଅଛନ୍ତି, ଏଠି ବି ତିନି ଜଣ ଅଛନ୍ତି। ତାହେଲେ ଗୋଟିଏ ଦଳରେ ଥିବା ବୟସ୍କ ହଉଛନ୍ତି ତିନି ଜଣ। ଦୁଇଟି ଦଳରେ କେତେ ଜଣ ରହିବେ ନା ଏଠି ତିନି ଜଣ, ଏଠି ତିନି ଜଣ, କେତେ ହେଇଯିବ? ତିନି ଗୁଣନ ଦୁଇ ସମାନ ହେଲା ଛଅ ଜଣ। ଜଣେ ବୟସ୍କର ଟିକେଟର ଦାମ କେତେ? 40 ଟଙ୍କା। ତାହେଲେ ଛଅ ଜଣ ବୟସ୍କ ଲୋକଙ୍କର ଟିକେଟର ଦାମ କେତେ ହେଇଯିବ ନା 40 ଗୁଣନ 6। 40ରେ ଛଅ ଗୁଣିଲେ କେତେ ହେଲା? 240 ଟଙ୍କା। ତା ପାଇଁ ସାଂଖ୍ୟିକ ପରିପ୍ରକାଶଟି କ'ଣ ହବ ନା ତିନି ଗୁଣନ ଦୁଇ ଗୁଣନ 40। ତିନିରେ ଦୁଇ ଗୁଣିଲା ଛଅ ଆଉ 40, ଛଅରେ 40 ଗୁଣିଲେ 240। ପଦ ଆମର ଏଠି ଗୋଟିଏ ହେଇଯିବ, ତିନି ଗୁଣନ ଦୁଇ ଗୁଣନ 40, ପଦ ସଂଖ୍ୟା ଗୋଟେ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସି ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ପାର୍ଶ୍ୱସ୍ଥ ଚିତ୍ରରେ ଦିଆଯାଇଥିବା ପରିମାଣକୁ ବ୍ୟବହାର କରି ଝରକାର ଉଚ୍ଚତା ନିର୍ଣ୍ଣୟ ପାଇଁ ଆବଶ୍ୟକୀୟ ସାଂଖ୍ୟିକ ପରିପ୍ରକାଶ ଲେଖ। ଏଠି କ'ଣ ନା ଝରକା ଦେଇଛି, ତାର ଉଚ୍ଚତା, ଫାଙ୍କ, ଗ୍ରିଲ, ବନ୍ଧ ସବୁ ଦେଇଛି। ଆମେ ତା ପାଇଁ କ'ଣ କରିବା ନା ସାଂଖ୍ୟିକ ପରିପ୍ରକାଶ ଲେଖିବା। ସିର ଆନ୍ସର କ'ଣ ହେଇଯିବ ନା ଝରକା ଚିତ୍ରରେ ବନ୍ଧର ଉଚ୍ଚତା ଦେଇଛି 3 ସେମି, ଗ୍ରିଲର ଉଚ୍ଚତା ଦେଲା 2 ସେମି, ଫାଙ୍କାର ଉଚ୍ଚତା ଦେଲା 5 ସେମି। ଝରକାରେ କେତୋଟି ଗ୍ରିଲ୍ ଅଛି ନା ଛଅଟି ଗ୍ରିଲ୍, ସାତଟି ଫାଙ୍କ ଓ ଦୁଇଟି ବନ୍ଧ ଅଛି। ତାହେଲେ ଝରକାର ମୋଟ ଉଚ୍ଚତା କେତେ ହେଇଯିବ? ଛଅଟି ଗ୍ରିଲ୍ ଅଛି, ଗୋଟେ ଗ୍ରିଲ୍ର ଉଚ୍ଚତା କେତେ? ଗୋଟେ ଗ୍ରିଲ୍ର ଉଚ୍ଚତା ହେଉଛି 2 ସେମି। ତାହେଲେ ଛଅଟି ଗ୍ରିଲ୍ର ଉଚ୍ଚତା କେତେ ହେଇଯିବ ନା ଛଅ ଗୁଣନ ଦୁଇ। ସେଇଭଳି ସାତଟି ଫାଙ୍କ ଅଛି, ଗୋଟେ ଫାଙ୍କର ଉଚ୍ଚତା ହେଉଛି 5 ସେମି। ସାତଟି ଫାଙ୍କର ଉଚ୍ଚତା କେତେ ହେଇଯିବ? ସାତ ଗୁଣନ ପାଞ୍ଚ। ସେମିତି ଦୁଇଟି ବନ୍ଧ ଅଛି, ଗୋଟେ ବନ୍ଧର ଉଚ୍ଚତା ହେଲା 3 ସେମି। ସେମିତି ଦୁଇଟି ବନ୍ଧର ଉଚ୍ଚତା କେତେ ହେଇଯିବ? ଦୁଇ ଗୁଣନ ତିନି। ଛଅରେ ଦୁଇ ଗୁଣିଲେ 12 ହେଇଗଲା, ସାତରେ ପାଞ୍ଚ ଗୁଣିଲେ 15 ହେଇଗଲା, ଦୁଇରେ ତିନି ଗୁଣିଲେ ଛଅ ହେଇଗଲା। ବୁଝିପାରିଲ ପିଲାମାନେ? 12 ମିଶାଣ 35 ଗୁଣନ ଛଅ ସମାନ କେତେ ହେଲା? 53 ସେମି। ସେମିତି ସାଙ୍କେତିକ ପରିପ୍ରକାଶଟି କ'ଣ ହେଇଗଲା ନା ଛଅ ଗୁଣନ ଦୁଇ ମିଶାଣ ସାତ ଗୁଣନ ପାଞ୍ଚ ମିଶାଣ ଦୁଇ ଗୁଣନ ତିନି। ପଦ ସଂଖ୍ୟା କିଏ ନା ଛଅ ଗୁଣନ ଦୁଇ, ପାଞ୍ଚ ଗୁଣନ ତିନି, ତାପରେ ହେଉଛି ଦୁଇ ଗୁଣନ ତିନି, ସାତ ଗୁଣନ ପାଞ୍ଚ, ଦୁଇ ଗୁଣନ ତିନି। ଆଶା କରେ ପିଲାମାନେ, ତମେ ବହୁତ ଭଲରେ ବୁଝିପାରିଥିବ। ସମସ୍ତଙ୍କୁ ଧନ୍ୟବାଦ, କାହିଁକି ନା ତୁମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛ। ରହିଲି, ଆମେ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଆମର ବହୁତ ସାରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିବି। ରହିଲି।